ବର୍ଷରେ ରାଜଧାନୀ ଭୁବନେଶ୍ୱର ଏବେ ସହରର ଜନସଂଖ୍ୟା 12 ଲକ୍ଷରେ ପହଞ୍ଚିଛି। ଏହାରି ମଧ୍ୟରେ ରାଜଧାନୀର ଚେହେରା ବଦଳିଛି ଏବଂ ବୃଦ୍ଧି ପାଇଛି ଭୌଗୋଳିକ ପରିସୀମା। 50,000 ଲୋକଙ୍କୁ ନେଇ କିଙ୍ଗସ୍ ପର୍ସ ଯୋଜନାରେ ପ୍ରତିଷ୍ଠା କରାଯାଇଥିବା ଏହି ସହର ଆଶାନୁରୂପ ଆଗେଇ ପାରିନାହିଁ। ତଥାପି ଏହି 65 ବର୍ଷରେ କିଛି ବାଟ ଆଗକୁ ଯାଇଛି, କିନ୍ତୁ ବାକି ଅଛି ଆହୁରି ଅନେକ ବାଟ।
ରାଜଧାନୀକୁ ଛୁଇଁଲା 65 ବର୍ଷ। ଏନେଇ ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ପକ୍ଷରୁ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ଏହି ଉତ୍ସବରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମିଳିତ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ସହରର ଉନ୍ନତି ସାଙ୍ଗକୁ ଉନ୍ନତି କ୍ଷେତ୍ରରେ ଗୁଣ୍ଡୁଚି ମୂଷା ସାଜିଥିବା ବ୍ୟକ୍ତିମାନଙ୍କୁ ପ୍ରତିଷ୍ଠା କମିଟି ପକ୍ଷରୁ ଭୁବନେଶ୍ୱର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ରାଜଧାନୀ ପ୍ରତିଷ୍ଠା ଦିବସକୁ ସରକାର ପାଳନ କରିବା ସହିତ ଏହାର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ ପ୍ରୟାସର ଆବଶ୍ୟକତା ରହିଛି। ମିଳିତ ପ୍ୟାରେଡକୁ ସରକାରୀ ପ୍ୟାରେଡ ଭାବରେ ଘୋଷଣା କରିବା ପାଇଁ କମିଟି ଦାବି କରିଛି। 65ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଛି ବିଧାନସଭା ସମ୍ମୁଖରେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର 3 ବିଧାୟକଙ୍କ ସହ ମନ୍ତ୍ରୀମାନେ ଯୋଗ ଦେଇଥିଲେ।
ତାକୁ ସରକାର ହାତକୁ ନେଇଯିବା ଉଚିତ। ବିଶେଷ କରି ଯେଉଁ ପ୍ୟାରେଡ୍ ହେଉଛି ସକାଳେ ସରକାରଙ୍କ ପୂର୍ଣ୍ଣ ସହଯୋଗରେ, ସେଇଟା ଯଦି ସରକାର ନିଜେ କରନ୍ତେ ଆଉ ଟିକେ ଶୃଙ୍ଖଳିତ ହୁଅନ୍ତା ଏବଂ ଆଉ ଟିକେ ଏଇଟା ମୁଁ ଭାବୁଛି ଏଇଟା ଆଉ ଟିକେ ଆକର୍ଷଣୀୟ ଏବଂ ଶୃଙ୍ଖଳିତ ହୁଅନ୍ତା ଯଦି ସରକାର ନିଅନ୍ତେ। ତେଣୁ ଆଜି ଆମେ ସେଇ ଦାବି ଏଠି ଉପସ୍ଥାପନ କଲୁ ଯେ ଆସନ୍ତା ବର୍ଷଠୁ ଏଇଟା ପୁରାପୁରି ସରକାରଙ୍କ ନିୟନ୍ତ୍ରଣାଧୀନ ଏକ ଉତ୍ସବ ହେଉ।
ସହରର ଉନ୍ନତି ପାଇଁ ସରକାରୀ କ୍ଷେତ୍ରରେ ସମସ୍ତ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅଭାବ ରହିଛି ସମନ୍ୱୟର। ବିଏମ୍ସି, ବିଡିଏ ମିଳିତ ଉଦ୍ୟମ କଲେ ଭାରତର ଶ୍ରେଷ୍ଠ ସହରମାନଙ୍କ ମଧ୍ୟରେ ଭୁବନେଶ୍ୱର ସ୍ଥାନ ପାଇବ। ଏହି ବର୍ଷ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ରାସ୍ତାରେ ଗଡ଼ିବ ଏସି ବସ୍।
ବିଏମ୍ସି ତରଫରୁ ଆଜିକାର ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପ ନେଇଛୁ, ଲୋକ ସଂଖ୍ୟା ଯେତିକି ଅଭିବୃଦ୍ଧି ହେଲେ ମଧ୍ୟ ତାକୁ ଯେତିକି ମୌଳିକ ସମସ୍ୟା ଅଛି ତାକୁ କେମିତି ଆମେ ପୂରଣ କରିବୁ। ଆମେ ରାଜଧାନୀ ସୁରକ୍ଷାଠୁ ଆରମ୍ଭ କରି ଯେତେକ ଆମର ବେସିକ୍ ଆମ୍ୟୁନିଟିଜ୍ ଆମେ ମଧ୍ୟ ତାକୁ କେମିତି ପାଇପାରୁଛୁ ଉପଲବ୍ଧି କରିବେ। ସମସ୍ତେ ପ୍ରସ୍ତୁତ ଅଛୁ, ସବୁ ଲୋକଙ୍କ ପାଖକୁ ଯିବୁ, ସମସ୍ତଙ୍କର ସମସ୍ୟା ସହ ଆମେ ମଧ୍ୟ ସାମିଲ ହେଇ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ପ୍ରତିଷ୍ଠା ଦିବସ ଅବସରରେ ସମ୍ବାଦପତ୍ର କ୍ୟାପିଟାଲ ପୋଷ୍ଟର ବିଶେଷ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି।
65ତମ ରାଜଧାନୀ ପ୍ରତିଷ୍ଠା ଦିବସର ଅବସରରେ ଶିକ୍ଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ସିନେ ଜଗତରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସିନେ ତାରକା ମୁନା ଖାଁ, ଐତିହାସିକ ବିରଞ୍ଚି ନାରାୟଣ ଗାଣ୍ଟିଆ, ରାଲି ନନ୍ଦ ପ୍ରମୁଖଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ପ୍ରଦାନ ଉତ୍ସବରେ ଭୁବନେଶ୍ୱରର 3 ବିଧାୟକ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। କଳା ସାହିତ୍ୟ ଅନୁଷ୍ଠାନ ଆମ ଭୁବନେଶ୍ୱର ପକ୍ଷରୁ ଭୁବନେଶ୍ୱର ସମ୍ମାନ ଉତ୍ସବ ଆୟୋଜନ କରାଯାଇଥିଲା।